ହେଲେ ଋଷିଙ୍କର ଆଶ୍ରମଟା ଥିବାରୁ ବେଙ୍ଗଟା ଲୁଚିଗଲା। ମୁଁ ତାକୁ ଖାଇପାରିଲି ନାହିଁ। ତେଣୁକରି ରାଗରେ ସର୍ପ କଣ କଲା? ଋଷିଙ୍କର କ୍ଷୀର ହାଣ୍ଡିରେ ବିଷ ଛାଡ଼ି ଦେଇ ଚାଲିଗଲା।
ଚାଲିଗଲା।
ତେଣୁକରି ସେ ବେଙ୍ଗଟା ହଉଛି ଗୋଟେ କନ୍ୟା, ମୟଦତ୍ତର ଝିଅ। ତେଣୁକରି ତାର ସେତିକି ଜ୍ଞାନ ଥିଲା। ତେଣୁକରି ଋଷିଙ୍କର ଜୀବନ ରକ୍ଷା କରିବା ପାଇଁ ସେ ମନ ମଧ୍ୟରେ ସ୍ଥିର କଲା। ହେଲେ ବେଙ୍ଗ କଣ କଲା?
କଣ?
ଆରେ କେଉଁ ଅଭିଶାପରୁ ବେଙ୍ଗ ଜନ୍ମ ହୋଇଲା? ଚାଳ ମଧ୍ୟେ ରହି ବେଙ୍ଗ ଏମନ୍ତ ଭାବିଲା, କ୍ଷୀର ହାଣ୍ଡିରେ ପଡି ବେଙ୍ଗ ଜୀବନ ହାରଇ। ଆଜ୍ଞା, କ୍ଷୀର ହାଣ୍ଡିରେ ପଡି ବେଙ୍ଗ ଜୀବନ ହାରଇ। ତପସ୍ୟାରୁ ଫେରି ଆସିଲେ ସେ ଋଷି ଦୁଇ। କ୍ଷୀର ଆଣିବା ପାଇଁ ଋଷି ଯେ ଗଲେ, କ୍ଷୀର ହାଣ୍ଡିରେ ପଡ଼ିଛି ବେଙ୍ଗକୁ ଦେଖିଲେ। ଆଉ କେଡ଼େ କଥା ମୂର୍ଖ ବେଙ୍ଗରେ କରିଦେଲୁ, ଉପବାସରେ ଆମକୁ ତୁ ରଖିଲୁ। ଏପରି କ୍ରୋଧ ଭର ହୋଇଲେ ଋଷି, ବେଙ୍ଗକୁ ଅଭିଶାପ ଯେ ଦେଲେଟି। ଯଦି ମନ୍ଦ ଉଦ୍ଦେଶ୍ୟରେ ଆସି ପର ପଡ଼ିଥିବ, ମନ୍ଦ ଉଦ୍ଦେଶ୍ୟରେ ଆସି ଯେବେ ପଡ଼ିଥିବ, ସାତ ଜନ୍ମ ଯାଏ ବେଙ୍ଗ ହୋଇ ରହିବୁ। ଯଦି ଉପକାର ଅର୍ଥେ ଆସି ପଡ଼ିଥିବ, ସାଙ୍ଗେ ସାଙ୍ଗେ ଦିବ୍ୟ ସୁନ୍ଦରୀ ଝିଅ ହୋଇବୁ। ଋଷିଙ୍କ ବଚନ ବାବୁ ନହିଲାନ, ଦିବ୍ୟ ସୁନ୍ଦରୀ ଝିଅ ବେଙ୍ଗ ହେଲା ହେ ସୁଜନ। ବେଙ୍ଗାବତୀ ବୋଲି ନାମ ତାହାର ଦେଲେ, ବେଙ୍ଗାବତୀ ବୋଲି ନାମ ତାହାର ଦେଲେ। ଝିଅ କରିଣ ଆଶ୍ରମରେ ରଖିଲେ, ଝିଅ କରିଣ ଋଷି ଆଶ୍ରମେ ରଖିଲେ। ଭାୟା, ଯେତେବେଳେ ଋଷି ତପସ୍ୟା ସାରି କୁଟୀରକୁ ଆସିଲେ, କ୍ଷୀର ପିଇବେ ବୋଲି ଯେତେବେଳେ କ୍ଷୀର କଳସୀ ପାଖରେ ପହଞ୍ଚିଛନ୍ତି, ଦେଖିଲେ ବେଙ୍ଗଟିଏ ମରିକିରି କ୍ଷୀର କଳସୀରେ ଭାସୁଛି। ଋଷିମାନେ କ୍ରୋଧ ହେଇଗଲେ, କହିଲେ, ବେଙ୍ଗ, ଆରେ ତୋର କଣ ଆମେ ଅନିଷ୍ଟ କରିଥିଲୁ?
ରାଗିଗଲେ, କ୍ଷତି କରିଥିଲୁ?
ତୁ ଆଜି କାହିଁକି ଆମର ଆଜି କ୍ଷୀର କଳସୀରେ ପଡି ଆମକୁ ଆଜି ତୁ ଉପବାସରେ ରଖିଲୁ?
ତୋର ଆମେ ନଷ୍ଟ କରିଥିଲୁ।
ତେଣୁ କରି ମୁଁ ତତେ ଅଭିଶାପ ଦଉଛି।
କଣ ବୋଲି ଅଭିଶାପ ଦେଲେ?
ଋଷି କଣ କଲେ? ବେଙ୍ଗକୁ ଅଭିଶାପ ଦେଲେ।
କଣ ବୋଲି ଅଭିଶାପ ଦେଲେ?
ଯଦି ଆମର ମନ୍ଦ ଉଦ୍ଦେଶ୍ୟରେ ଆସି ପଡିଥିବୁ, ତୁ ସାତ ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହେଇକରି ଜନ୍ମ ହବୁ। ଯଦି ଆମର ଉପକାର ଅର୍ଥ ଆସି ପଡିଥିବୁ, ତୁ ଗୋଟେ ଦିବ୍ୟ ସୁନ୍ଦରୀ ଝିଅ ହେଇକରି ଜନ୍ମ ହବୁ।
ସେ ଋଷି ଅଭିଶାପ ଦେଲା ଯେ ତୁମର ଉପକାର ଅର୍ଥ ବୋଲେ ସୁନ୍ଦର ଝିଅଟି ହବ, ଅପକାର ଅର୍ଥ ପଡ଼ିଥିଲେ ସାତ ଜନ୍ମ ଯାଏ ବେଙ୍ଗ ହବ।
ବେଙ୍ଗକୁ ଝିଅଟିଏ ହେଇ ଜନ୍ମ ହବୁ। ବେଙ୍ଗ ହବୁ।
ଆଉ ସେ ଋଷିକି ପୁଅ ନଡା ନଥିଲା।
ପୁଅ ଲୋଡା ଥିଲା।
ଆଉ ପୁଅଟି ହେଇଯାବିଲା, ଝିଅଟି କାଣ ହେଇଯାବିଲା?
ଆରେ ଭାଇଆ, ଯୋଉ କ୍ଷୀର କଳସୀ ଭିତରେ ବେଙ୍ଗଟି ମରିକିରି ଭାସୁଥିଲା, ସେଇଟା ସ୍ତ୍ରୀ ଲିଙ୍ଗ ବେଙ୍ଗଟା।
ଓ ମାଇ ବେଙ୍ଗୁଟା ହାତୁ ତାକୁ ମାଇ
ଆଜ୍ଞା, ବେଙ୍ଗ ଫୁଲିଗଲେ ଚିତି ପଟେ ଓଲଟି ପଡିବ।
ହେଲା।
କ୍ଷୀର କଳସୀରେ ବେଙ୍ଗଟି ଓଲଟିକିରି ଭାସୁଥିଲା। ଋଷି ଦେଖିଲେ ସ୍ତ୍ରୀ ଲିଙ୍ଗ ବେଙ୍ଗଟା, ତେଣୁକରି ତାକୁ କହିଲେ ସ୍ତ୍ରୀଟିଏ ହବୁ।
ମାଇ ବେଙ୍ଗୁଟା।
ଏତିକି ବୁଝିପାରୁନୁ କିରେ ଭାଇଆ? ହରେ ହେ, ଯଦି ପୁଲିଙ୍ଗ ବେଙ୍ଗଟା ହେଇଥାନ୍ତା, ତାକୁ ପୁଅଟେ ହେବା ପାଇଁ କହିଥାନ୍ତା।
ହେଲା, ଏଇଟା ମାଇ ବେଙ୍ଗୁଟା ହାତୁ ମାଇ ପିଲା ହେଇଯାବେ।
ହଁ, ତେଣୁକରି ତାକୁ କହିଲେ ତୁ ଗୋଟେ ଝିଅଟିଏ ହେଇଯା।
ଝିଅଟିଏ
ହେଲେ ଋଷି ବାକ୍ୟ ନଥା ହବ ନାହିଁ।
ନା।
ଏ ବେଙ୍ଗଟା କଣ ହେଲା? ଗୋଟେ ସ୍ତ୍ରୀ ହେଇଗଲା, ପୁଅ, ଏ ପିଲାମାନଙ୍କ ମଧ୍ୟରୁ କାହାକୁ ବେଙ୍ଗାବତୀ କରିବା କହ?
ଝିଅଟିଏ ହେଲା। କାହାକୁ କରିବା?
ନହେଲେ ପୁରାଣଟା ବୁଝି ହବନି ତ। କାହାକୁ କରିବା?
କାହାକୁ କରିବା ବେଲେ ହେଠି ଆକୁ କରିବା। ଆଲୋ ତେତେ କରିବୁ ଆଲୋ।
ହେ, କଣ
କଣ କରିବା ବୋଲଛୁ? ଆକୁ କରିବା।
ଇଏ ହେଲା ବେଙ୍ଗାବତୀ କନ୍ୟା।
ଇଏ
ଇଏ ହେଲେ ବେଙ୍ଗାବତୀ କନ୍ୟା। ଆମେ ହେଲେ ମନ୍ଦୋଦର ଋଷି। ଆମର ଇଏ କଣ ହେଲା?
ମାଇପ ହେଲା।
ମୂର୍ଖ, ଝିଅ ପରାରେ।
ଓ ଯୋଉ ବେଙ୍ଗୁରୁ ଜନ୍ମ କରୁଛି ଆମ।
ଆମେ ଜନ୍ମ କଲେ ଇଏ ହେଲା ବେଙ୍ଗାବତୀ କନ୍ୟା।
ଝିଅ ହବ, ଝିଅ। ଇଏ ତୁ ତା ବୋପା, ମୁଁ ତା ଘ ତା ବୋପା।
ହେ ଓ ଆରେ ବେଙ୍ଗାବତୀ ବୋଲି ନାମ ତାହାର ଦେଲେ।
ତୋ ବୋପା ଲୋ।
ଝିଅ କରିଣ ଆଶ୍ରମେ ଋଷି ରଖିଲେ।
ହଇ।
ଝିଅ କରିଣ ଋଷି ଆଶ୍ରମେ ରଖିଲେ। ଆରେ ଋଷିଙ୍କର ସେବା ନୀତି କରି ରହିଲା। ଆରେ ବେଙ୍ଗା।
ଋଷିଙ୍କ ଆଶ୍ରମେ ରହିଲା। ଋଷିଙ୍କର ଅନେକରେ ସେବା ଯତ୍ନ କରିଲା।
ହଉ ହଉ।
ଏପରି କିଛି ଦିନ ଗଲା ବିତିଣ, ଆଉ ଯୁବାବତୀ ହେଲା ବେଙ୍ଗାବତୀ କିରାଣ।
ହଇ।
ଆୟା, ପିଲାରୁ ବଡ ହେଇଗଲା।
ହଁ, ସବୁଦିନ ପିଲା ହେଇ ରହିଗଲି।
ହେଲେ ହେଲା କଣ?
କିସ?
ଋଷିମାନେ ବୃଦ୍ଧ ହେଇଗଲେ।
ଆଉ
ଆଉ ପୁଷ୍ପ ତୋଳିବା ପାଇଁ ବନସ୍ତକୁ ଯାଇପାରିଲେ ନାହିଁ।
ଆଉ ଥିଲେ।
ତେଣୁକରି ବେଙ୍ଗାବତୀ କଣ କଲା? ଆରେ ପୁଷ୍ପ ଉଦ୍ୟାନକୁ ଯାଇ ବେଙ୍ଗାବତୀ ପୁଷ୍ପ ତୋଳି ବନରୁ ଆଣୁଥାଏ ନୀତି।
ହଇ।
ଦିନେ ବେଙ୍ଗାବତୀ ପୁଷ୍ପ ତୋଳିବାକୁ ଯାଇଛି, ବନତରେ ବୁଲି ପୁଷ୍ପ ତୋଳୁଅଛି।
ହଇ।
ଆଜ୍ଞା, ବନତରେ ବୁଲି ପୁଷ୍ପ ତୋଳୁଅଛି। ଏମତ ସମୟରେ, ଆଉ ଏମତ ସମୟ କିଷ୍କିନ୍ଧ୍ୟାର ରାଜନ ଆଉ ବାଳି ରାଜା ଆସି ପ୍ରବେଶ ହେଲା ଜାଣ। ବାଳି ରାଜା ଆସି ପହଞ୍ଚିଲା ଜାଣ।
ହଇ। ମାମୁ।
ହଁ।
ଏ ମାମୁ।
କିଷ୍କିନ୍ଧ୍ୟାର ରାଜା ବାଳି।
ଏ ମାମୁ, ମାମୁ।
ହଁ।
ଏଇଟା କଣ କହିଲୁ?
କିଷ୍କିନ୍ଧ୍ୟାର ରାଜା ବାଳି।
ଇଏ ବାଳି।
ବାନର ରାଜା ବାଳି।
ଇଏ ଆଗା ବା।
ଏ ମର୍କଟ ରାଜା ବାଳି।
ବାନର ବାଳି।
ବାଳି ରାଜା ଆସି ପହଞ୍ଚିଗଲା ପୁଷ୍ପ ଉଦ୍ୟାନରେ।
ଆଉ ନାଙ୍ଗୁଟା କାଇଁ?
ଲାଙ୍ଗଳ ଦେଖୁନୁ।
ଆ ଗାଇଟା ରଙ୍ଗ। ଇଏ ବାଳି।
ଓ।
ଓ।
ବାଳି ରାଜା ଆସି ପହଞ୍ଚିଗଲା ପୁଷ୍ପ ଉଦ୍ୟାନରେ।
ହଁ।
ଆରେ ବେଙ୍ଗାବତୀକୁ ଦେଖି ମୋହିତ ହୋଇଲା। ଆଜ୍ଞା, ବେଙ୍ଗାବତୀକୁ ଦେଖି ମୋହିତ ହୋଇଲା, କାମରେ ଆତୁର ହୋଇ ପ୍ରୀତି ମାଗିଲା। କାମରେ ଆତୁର ହୋଇ ପ୍ରୀତି ମାଗିଲା। ବାଳିର ରୂପ ଦେଖି ସେ ବେଙ୍ଗାବତୀ, ବାଳିର ରୂପ ଦେଖି ସେ ବେଙ୍ଗାବତୀ କାମରେ ଆତୁର ହୋଇଲା ଝଟତି।
ହଉ ହଉ।
ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଜାଣ, ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଜାଣ। ଏପରି କେତେ ଦିନ ଗଲା ରେ ସୁଜନ।
ଏ ମାମୁ।
ଏପରି କେତେ ଦିନ ଗଲା ରେ ସୁଜନ।
ମାମୁରେ।
କଣ ହେଲା?
ଏ କେମିତି ହଉଛନ୍ତି?
ଆରେ ବାଳି ରାଜା ବେଙ୍ଗାବତୀକୁ ଭଲ ପାଇଲା, ବେଙ୍ଗାବତୀ ବାଳିକୁ ଭଲ ପାଇଲା, ତୁ କାହିଁକି ଏମିତି ହଉଛୁ?
ଆଉ ତୋର ମୋର ଭଲ ପାଇ ହବ।
ଓ ଆରେ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଜାଣ, ଏପରି କେତେ ଦିନ ଗଲା ହେ ସୁଜନ, ଏପରି କିଛି ଦିନ ଗଲା ହେ ସୁଜନ। ବାଳି ବେଙ୍ଗାବତୀ ହେଲା ଗର୍ଭଭାର। ଏକଥାକୁ ଜାଣିଲେ ସେ ଋଷିବର, ଏକଥାକୁ ଜାଣିଲେ ସେ ଋଷିବର। ଓ ବାଳି ରାଜା ସହିତ ଯେତେବେଳେ ବେଙ୍ଗାବତୀର ପୁଷ୍ପ ଉଦ୍ୟାନରେ ମିଳନ ହୋଇଛି, ବାଲ୍ୟ ରସରେ ବେଙ୍ଗାବତୀ କନ୍ୟାଟା ଗର୍ଭବାସ ହେଇଗଲା।
କଣ ହେଲା?
ବେଙ୍ଗାବତୀ କନ୍ୟାଟା ଗର୍ଭ ହେଇଗଲା।
କାଇଁ ଆ ପେଟୁଟା ଉଞ୍ଚୁ ଦଉନି?
ହେ!
ନାଇଁ, ଆ ଯୋଗୁ ଇଏ ହେଲା ପରା।
ଆରେ
ଆ ଯୋଗୁ ଇଏ ହେଲା ବୋଲି।
ଆରେ ସେ କଣ ବାଳି ନା ଏ କଣ ବେଙ୍ଗାବତୀ?
ହଁ ହଁ।
ନୁହଁ। ଆରେ ପୁରାଣଟାକୁ ସମସ୍ତେ ବୁଝିବା ପାଇଁ ଏଙ୍କେ ଦୁହେଁ ଅଭିନୟ କରୁଛନ୍ତି।
ଆ ଯୋଗୁ ଇଏ ହେଇନି। ନାଇଁ ଲୋ, ହେଇନି।
ହଁ।
ଅଭିନୟ କରୁ।
ଯେତେବେଳେ ବେଙ୍ଗାବତୀ ଗର୍ଭବାସ ହେଇଯାଇଛି, ଝିଅର ଲକ୍ଷଣ ଦେଖି ଋଷି ଜାଣିଦେଲେ ଝିଅ ଗର୍ଭବତୀ।
ତା ବୋପା ତୁ ଜାଣିଦେ। ହୁଁ ହୁଁ
ଋଷି ଜାଣିଦେଲେ ଝିଅ ଗର୍ଭବତୀ।
ହଁ ହଁ।
ସେଠି ଋଷି ପଚାରିଲେ, ମା ବେଙ୍ଗାବତୀ,
ଝିଅ ବାନ୍ତି ହଉଛି ମା, ଆମ୍ବିଳି ଖାଇବାକୁ ଇଚ୍ଛା ହଉଛି, ଆଚାର ଟିକେ ଆଣିଦେବି?
ଆରେ ଝିଅ,
ବାନ୍ତି ହେଲା ଭଳିଆ ଲାଗୁଛି।
ଏ ପାପ କର୍ମ କୋଉଠେ କଲୁ ଲୋ ମା?
ତତେ ଗଣେଶ ଅବସ୍ଥା କିଏ କଲା ଲୋ ମା?
ଝିଅ,
ଝିଅ ଲୋ।
ଏ ପାପ କର୍ମ କୋଉଠେ କଲୁ ଲୋ ମା?
ଆମ୍ବୁଲ ଟିକେ ଦେବି, ଚାଟିବୁ?
ହେ ପିତାଶ୍ରୀ, ଏସବୁ କର୍ମ ବାଳିରାଜା କରିଛନ୍ତି।
ଝିଅ, କଣ?
ଏସଳା
କିଷ୍କିନ୍ଧ୍ୟାର ରାଜା ବାଳି।
ବାଳି ମହାରାଜ।
ଏସଳା
ବାଳିକୁ ଡାକି କହନ୍ତି ସେ ଋଷିବର, ତୋର ବୀର୍ଯ୍ୟେ ଗର୍ଭବତୀ ହେଲା କନ୍ୟା ମୋହର।
ତୁ ଏକା ଖରାପ।
ତୋର ବୀର୍ଯ୍ୟେ ଗର୍ଭବତୀ ହେଲା କନ୍ୟା ମୋହର, ସ୍ତ୍ରୀ ରୂପେ ଝିଅକୁ ମୋର କରିବୁ ଗ୍ରହଣ। ଆଉ ଋଷି କଥାରେ ସନମତ ବାଳି ରାଜନ। ବାଳି, ତୋର ଔରସରେ କନ୍ୟା ମୋର ଗର୍ଭବାସ ହୋଇଛି।
ଖରାପ କରିଦେଲୁ।
ମୋର କନ୍ୟାକୁ ତୁ ବିବାହ କରିବୁ।
ନିଶ୍ଚୟ ବିବାହ କରିବି, କାଇଁ ଏବେ ବିବାହ?
ଏ ମାମୁ, ନେଇଗଲା। ଆକୁ ଧରିକି ଆମେ କରୁଛୁ, ନାଚ କରୁଛୁ, ନେଇଯାଉ।
ଯା। ଆରେ ବାଳି, ସେପରି ନୁହଁ।
ଆଉ?
ବରବେଶ ସାଜି ଆସିବୁ, ବେଦୀରେ ତତେ ବିବାହ ଦେବି। ଜାନି ଯୌତୁକ ଦେଇ ଝିଅକୁ ନେଇକରି ଯିବୁ।
ନାହିଁ ବାଜି ମୋର।
ଆଉ?
ମତେ ଜାନି ଯୌତୁକ ମତେ କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ମୋର ରାଜନହର ପଡିଛି।
ବାଳିର ଅଭାବ ନାହିଁ ଆଜ୍ଞା।
ଧନୀଟା ଧନୀଟା ଆଜ୍ଞା।
ଆରେ କିଷ୍କିନ୍ଧ୍ୟାର ରାଜା ପରା।
ଆଉ?
ଆର ଆର ପିନ୍ଧିବାଟା ଆଉ କଂସା ମୂଳେ ବହିବାଟା, ଏଇ ଦିଟା ଛାଡ଼ିଲେ ସବୁ ଅଛି।
ବାଳି ରାଜା।
ଶଳା ତାଳରେ ସିନା ତିନି ତାଲା କରିଦେଇଛି, ଭଡ଼ା ଘରେ ଅଛି, ନହେଲେ ଧନୀଟା।
ଏ ଶୁଣେ
ଧନୀଟା ଆଜ୍ଞା। ଓ।
ବାଳି ରାଜା ସନମତ କରିଛି। ହେଲେ ବାଳି ରାଜା, ଝିଅ 8 ମାସ ଗର୍ଭବାସ।
ଆଉ ରହିଲେ ଅଟକ ହେଇଛି।
ତେଣୁ ବିଳମ୍ବ କରିବନି। ଠିକ ଶୁଭ ଲଗ୍ନ ଦେଖି ତୁମେ ଶୀଘ୍ର ଆସିବ, ହେଲା?
କାଲି ଖାଇବି।
କାଲିକି ଶୁଭ ଯୋଗ ଅଛି, କାଲିକି ଆସ।
200 ନାହିଁ, 270 ଲୋକ।
କାଲିକି ସୋମବାରଟା ନା ମଙ୍ଗଳବାର ଦିନ ପରଦିନକୁ ଆ।
କାଲି କାଲି।
ଠିକ ଅଛି।
ଆଇଁଷ ଖିଆ ବାର ହେଲା।
ହେ ଆଜ୍ଞା, ଋଷି କଥାରେ ସନମତ ବାଳି ରାଜନ, ଆଉ ବର ବେଶ ସାଜି କରି ଯାଇଛି ବାଳି।
ମେଣ୍ଢା ମରା ହେଇଛି।
ଆଜ୍ଞା, ବର ବେଶ ସାଜି କରି ଯାଇଛି ବାଳି, ବେଙ୍ଗାବତୀ ଯାଇଛି ବନେ ପୁଷ୍ପ ତୋଳି। ଆଜ୍ଞା, ଏମତ ସମୟରେ ଲଙ୍କାର ରାବଣ, ଆଜ୍ଞା, ଏମତ ସମୟରେ ଲଙ୍କାର ରାବଣ ପୁଷ୍ପକ ବିମାନେ ଯାଉଥିଲା ପିଲାଣ। ଆଜ୍ଞା, ଆପଣ ଟିକେ ରାବଣ ପାତ୍ର କରିବେ ଆଜ୍ଞା।
ରାବଣ?
ହଁ।
ଆଉ ଅର୍ଜୁନ ପାଟ କିଏ କରିବ?
ତୋ ବୋଉକୁ ଦେଇଦବା।
ତାଙ୍କ ବୋଉ ଅର୍ଜୁନ ହବ?
ଆଠୁ ବୋଉକୁ ଭଲ ମାନିବ।
ଆରେ, ସ୍ତ୍ରୀ ଲୋକକୁ ଅର୍ଜୁନ ପାତ୍ର ମାନିବ କି ରେ?
ଆଠୁ ବୋଉକୁ ଭଲ ମାନିବ।
କେମିତି?
ଆ ବୋଉରୁ ଛାଚି ଭାଗୁଟା। ତୋ ବୋଉଟା ମୋଟାଟା ନାଇଁ କି ରେ ତୋଠୁ?
ଆରେ, ମୋଟା ଲୋକ ବୋଲି କଣ ଅର୍ଜୁନ ପାତ୍ର ମାନିବ?
ଆଜ୍ଞା, ଆକୁ ଯଦି ରାବଣ କରିବ ବୋଇଲେ ଭଲ ହବନି?
ଆଜ୍ଞା, ଆକୁ ଯଦି ଅର୍ଜୁନ କରିବ ଭଲ ହବନି?
ମତେ ଅର୍ଜୁନ କଲେ ଭଲ ହବନି, ମତେ ଯଦି ସୁଭଦ୍ରା କରିବ ବୋଇଲେ ଭଲ ହବ। ତମେ ନାଇଁ, ନିଜକୁ ଭାବୁନ ତମେ ରାବଣ ବୋଲି।
ଭାରି ସୁନ୍ଦର ଦୁଶୁବୁ। ରାବଣ?
ରାବଣ।
ଆପଣ ହଉଛନ୍ତି ରାବଣ।
ରାବଣ।
ଏମନ୍ତ ସମୟରେ ଲଙ୍କାର ରାବଣ ଆଉ ପୁଷ୍ପକ ବିମାନେ ଯାଉଥିଲା କିଳାଣ। ଆଜ୍ଞା, ପୁଷ୍ପକ ବିମାନେ ଯାଉଥିଲା କିଳାଣ। ଯେତେବେଳେ ବେଙ୍ଗାବତୀକୁ ରାବଣ ଦେଖିଲେ, ପୁଷ୍ପକ ଯାନରୁ ହେଲେ ଉଠି ଆସିଲେ, ପୁଷ୍ପକ ବିମାନରୁ ଓହ୍ଲାଇ ଆସିଲେ। ଖଣ୍ଡେ ଦୂରରେ ଯାନକୁ ରଖିଣ, ଆଉ ଲତା ଆଢୁଆଳରେ ରହିଲେ ରାବଣ। ଯେତେବେଳେ ବେଙ୍ଗାବତୀକୁ ରାବଣ ଦେଖିଲେ, ଏ ତ ମନ୍ଦୋଦର ଋଷିଙ୍କ କନ୍ୟା ଅଟଇ ହେ ଭଲେ। ବାଳି ରାଜା ୟାକୁ ତ ଭଲ ପାଉଛି, ଏକଥା ରାବଣ ହେ, ଏକଥା ରାବଣ ଆଗରୁ ଜାଣିଛି। ସେତେବେଳେ ରାବଣ ମନରେ ବିଚାର କଲେ, ବାଳି ରୂପକୁ ହେ ରାବଣ ଧରିଲେ, ବାଳି ରୂପକୁ ହେ ରାବଣ ଧରିଲେ, ବେଙ୍ଗାବତୀ ପାଶରେ ହେଲେ ହାଜର। ଯେତେବେଳେ ବେଙ୍ଗାବତୀ ବାଳିକୁ ଦେଖିଲେ, ମନ ଆନନ୍ଦରେ ପାଶକୁ ଗମିଲେ, ହସ୍ତ ଧରା ଧରି ହୋଇ ଦୁହେଁ ଗଲେ, ମନ୍ଦୋଦର ଋଷିଙ୍କର ପାଶରେ ମିଳିଲେ। ମନ୍ଦୋଦର ଋଷିଙ୍କୁ ହେ ପ୍ରଣିପାତ କରନ୍ତି। ଆଉ ଦୁହିଁଙ୍କୁ ଋଷି ହେ କଲ୍ୟାଣ ବାଞ୍ଛନ୍ତି। ବିବାହ କରିବାକୁ ଋଷି କଲେ ଆୟୋଜନ, ବିବାହ କରିବାକୁ କଲେ ଆୟୋଜନ। ଅନେକ ପଣ୍ଡିତକୁ ଦେଲେ ଡାକିଣ, ବ୍ରାହ୍ମଣ ଗଣକୁ ହେ ଦେଲେ ଡାକିଣ। ସୁବର୍ଣ୍ଣ ବେଦୀ ହେ ପକାଇଣ ଦେଲେ, ବର କନ୍ୟାକୁ ପାଶେ ବସାଇଲେ, ବର କନ୍ୟାକୁ ପାଶେ ବସାଇଲେ। ବ୍ରାହ୍ମଣ ବେଦୀରେ ବାକ୍ୟ ଯେ ପଢୁଛି, ମନ୍ଦୋଦର ଋଷି କନ୍ୟାଦାନ କରୁଛନ୍ତି। ଆଜ୍ଞା, ବର ବେଶ ସାଜି କରି ଯାଇଥିଲେ ବାଳି, ବର ବେଶ ସାଜି କରି ଆସିଲେ ବାଳି। ବେଦୀରେ ବାଳି ରାଜା ପ୍ରବେଶ ହେଲେ। ଯେତେବେଳେ ବାଳି ରାଜା ପ୍ରବେଶ ହେଲେ, ନେତ୍ରରେ ଦେଖିଲେ ଯେ ବାଳି ରାଜନ, ତାଙ୍କ ନାରୀକୁ କିଏ ବାହାରେ ହେଉଛି ଜାଣ। ଆରେ ବାଳି ରୂପ ଧରି କିଏ ସେ ବାହା ହେଉଛି? ବାଳି ରାଜା ଦେଖିଲେ ଆଜ୍ଞା କ୍ରୋଧ ଭର ହେଲେଟି। ବାଳି ରାଜା ପହଞ୍ଚିଗଲେ, ଦେଖିଲେ ତାଙ୍କ ସ୍ତ୍ରୀ ବେଙ୍ଗାବତୀକୁ କିଏ ବାଳି ରୂପ ଧରି ବାହା ହେଇଯାଉଛି। ବିଚାର କରୁଛନ୍ତି ବାଳି ରାଜା, ଆରେ ମୁଁ ତ ଗୋଟେ ବାଳି,
ଏଥର ଡୁପ୍ଲିକେଟ ବାଲି।
ଇଏ ବାଳି କିଏ? ଡୁପ୍ଲିକେଟ ବାଳି କିଏ? ମୋ ସ୍ତ୍ରୀକୁ ମୋ ରୂପ ଧରି ବାହା ହେଇଯାଉଛି।